ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର, ତୁମ ସେ ମହତ ପବିତ୍ର ନାମରେ ଧନ୍ୟବାଦ ଦେଉଛୁ, ତୁମ ନାମର ପ୍ରଶଂସା କରୁଛୁ। ତୁମେ ଆମମାନଙ୍କୁ ଏହି ଆତଙ୍କିତ ଭୟ ଏବଂ କଷ୍ଟ ସମୟରେ ଆମମାନଙ୍କୁ ତୁମେ ଉଦ୍ଧାର କରି କଢ଼େଇ ନେଉଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଜୀବନ୍ତ ପିତା, ଆମମାନେ ତୁମକୁ ଆହ୍ୱାନ କରୁଛୁ, ତୁମେ ଆମ ସହିତ ପରମେଶ୍ୱର ହୁଅ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ଆମେ ଯେମନ୍ତ ବିଭିନ୍ନ ମାଧ୍ୟମ ଦେଇ ତୁମର ବାକ୍ୟକୁ ଶୁଣିବୁ, ତୁମ ନିକଟରେ ପ୍ରାର୍ଥନା କରିବୁ, ତୁମର ଗୌରବ କରିବୁ, ସାହାଯ୍ୟ କର। ଆମମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ମଣ୍ଡଳୀ, ଦେଶ, ପୃଥିବୀ ପ୍ରତ୍ୟେକକୁ ତୁମେ ରକ୍ଷା କର। ଗୌରବ ତୁମର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସ ମାନେ ଏ ଦୁଃଖ ଭୋଗ ସପ୍ତାହର ପ୍ରଥମ ଦିବସ ଅର୍ଥାତ୍ ସୋମବାର ଦିନର ଆମର ବାକ୍ୟକୁ ଅଧ୍ୟୟନ କରିବାକୁ ଯିବା। ମାଥିଉ 21 ଅଧ୍ୟାୟ 12 ଏବଂ 13 ପଦ ଆମେ ଅଧ୍ୟୟନ କରିବା। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେହି ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ। ଆଉ ସେ ସେମାନଙ୍କୁ କହିଲେ, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମ୍ଭେମାନେ ତାହାକୁ ଦସ୍ୟୁମାନଙ୍କର ଗହର କରିଅଛ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଉପରେ ଏବଂ ଶ୍ରବଣରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେ ପ୍ରଥମ ଦିବସ ଆମେ ଦେଖିଥିଲୁ, ପ୍ରଭୁ ଯୀଶୁ ସେ ଗଧ ଉପରେ ବସି ବିଜୟ ଯାତ୍ରା କରିଛନ୍ତି। ଆମମାନେ ଦ୍ୱିତୀୟ ଦିବସଟି ଆମମାନେ ଦେଖିବାକୁ ପାରୁଛୁ ସୋମବାର ଦିନ ଯେ ପ୍ରଭୁ ଯୀଶୁ କି ପ୍ରକାର ମନ୍ଦିର ପରିଷ୍କାର କରିଥିଲେ। ଆଜି ଆମମାନଙ୍କର ମୂଳ ପ୍ରସଙ୍ଗ ହେଉଛି ମନ୍ଦିର ପରିଷ୍କାରକ ଯୀଶୁ। ଦୁଃଖ ଭୋଗ ସପ୍ତାହର ଏହି ପ୍ରଥମ ଦିନରେ ଆମମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ, ଈଶ୍ୱରଙ୍କୁ ଗୌରବ କରିବା ପାଇଁ ମାନେ ସ୍ଥାନରେ ସମବେତ ହେଇଛୁ। ପ୍ରଭୁ ଯୀଶୁ ସେ ତାଙ୍କର ଶେଷ ସପ୍ତାହ ବେଥନିଆରେ ରହୁଥିଲେ ଏବଂ ଜିରୁସାଲାମକୁ ଯାତ୍ରା କରୁଥିଲେ। ସେ ଶେଷ ସପ୍ତାହ ବେଥନିଆରେ ସେ କଟାଇଥିଲେ। ଯୋଉ ଜିରୁସାଲାମ ବିଷୟରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବେ ପ୍ରକାଶ କରେ, ପ୍ରଭୁ ଯୀଶୁ ସେ ଜିରୁସାଲାମ ବିଷୟରେ ପ୍ରକାଶ କରନ୍ତି। ଜିରୁସାଲାମ ମନ୍ଦିରକୁ ଦେଖି ଯେ ଏଇ ମନ୍ଦିରକୁ ତୁମେ ଯାହାକି ପ୍ରାର୍ଥନାର ଗୃହ ଥିଲା, ଦସ୍ୟୁମାନଙ୍କର ଗହର କରିଅଛ। ତେବେ ଏଇ ଜିରୁସାଲାମ ଏହା ହେଉଛି ମହାରାଜାଙ୍କ ନଗରୀ, ପବିତ୍ର ନଗରୀ, ସତ୍ୟ ନଗରୀ, ଯାହାକୁ ସତୀ ନଗରୀ ବୋଲି କୁହାଯାଏ, ଯେଉଁଠାରେ ଈଶ୍ୱର ନିଜେ ବାସ କରନ୍ତି। ସେଇ ନଗରର ବା ଜିରୁସାଲାମ ମନ୍ଦିର ବିଷୟରେ ଯୀଶୁ ସ୍ପଷ୍ଟ ଭାବେ ପ୍ରକାଶ କରନ୍ତି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମେମାନେ ତାହାକୁ ଦସ୍ୟୁମାନଙ୍କର ଗହର କରିଛ, ଅର୍ଥାତ୍ ଚୋରମାନଙ୍କର ଗହର କରିଛ। ଯେଉଁମାନେ ଦସ୍ୟୁ ଚୋରମାନେ ରୁହନ୍ତି, ସେଇ ସ୍ଥାନରେ ବିଭିନ୍ନ ପ୍ରକାର ମଦ୍ୟପାନ କରାଯାଏ, ବିଭିନ୍ନ ପ୍ରକାର କୁକାର୍ଯ୍ୟ କରାଯାଏ, ବିଭିନ୍ନ ପ୍ରକାର ସଙ୍ଗ ଦୋଷ ଥାଏ, ଏ ସମସ୍ତ ବିଷୟ ଥାଏ ସେଇଠି। ଏହି ପ୍ରକାର ଏକ ଗୃହ କରିଅଛ ବୋଲି ସେ ପ୍ରକାଶ କରନ୍ତି। କାରଣ ସମସ୍ତ ଯିହୁଦୀଙ୍କ ପାଇଁ ଜିରୁସାଲାମର ଗୋଟିଏ ବଡ଼ ମନ୍ଦିର ଥିଲା। ମୁଖ୍ୟ ମନ୍ଦିର ଗୃହର ଚତୁର୍ଦିଗରେ ଗୋଟେ ବାହ୍ୟ ପ୍ରାଚୀର ଥିଲା। ଏହାକୁ ବିଜାତି ପ୍ରାଙ୍ଗଣ କୁହାଯାଉଥିଲା। ଏଠାରେ ବିଜାତିମାନେ ପ୍ରାର୍ଥନା କରିବାକୁ ଆସିପାରୁଥିଲେ। ଏହି ପ୍ରାଙ୍ଗଣରେ ଯିହୁଦୀ ଧର୍ମର କର୍ତ୍ତୃପକ୍ଷ ଗୋଟେ ଛୋଟ ଦୋକାନ ସ୍ଥାପନ କରିଥିଲେ, ଯେଉଁଠାରେ ତୀର୍ଥଯାତ୍ରୀମାନେ ବଳିଦାନ ନିମନ୍ତେ କପୋତ କିଣିପାରିବେ, ମୁଦ୍ରା ବିନିମୟ କରିପାରିବେ। ମନ୍ଦିରର କର ସ୍ୱତନ୍ତ୍ର ମୁଦ୍ରାରେ ଦିଆଯାଇ ପାରୁଥିଲା। କିନ୍ତୁ ଦୋକାନ ଚଳାଇଥିବା ଲୋକମାନେ ତୀର୍ଥଯାତ୍ରୀମାନଙ୍କୁ ପ୍ରତାରଣା କରୁଥିଲେ ଓ ବହୁ ପରିମାଣରେ ଲାଭ ନିଜ ନିଜ ପାଇଁ ଆଦାୟ କରୁଥିଲେ। ସେଥିପାଇଁ ଯୀଶୁ ସେମାନଙ୍କୁ ବିତାଡ଼ିତ କଲେ।
ଓ ସେମାନଙ୍କର ଚୌକି ଟେବୁଲ ସବୁ ଓଲଟାଇ ପକାଇଥିଲେ। ତେବେ ଆମମାନଙ୍କର ମୂଳ ଅଂଶ ହେଉଛି ମନ୍ଦିର ପରିଷ୍କାରକ ଯୀଶୁ। ସେ ଯିରୂଶାଲମ ମନ୍ଦିର ପ୍ରକୃତରେ କିଏ ଅଟନ୍ତି, ଏହା କାହାକୁ ବୁଝାଯାଇଥାଏ, ଆମେ ପ୍ରଥମେ ଚିନ୍ତା କରିବା। ଏହା ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ, ପାରିବାରିକ ଜୀବନ, ମାଣ୍ଡଳିକ ଜୀବନକୁ ବୁଝାଯାଏ। ଯଦି ଆମେ ପ୍ରଥମ କରିନ୍ଥୀ 3 ପର୍ବ 16-17 ପଦ ଦେଖିବା, ସେଇ ସ୍ଥାନ ଲେଖା ଅଛି, ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମ୍ଭମାନଙ୍କ ଠାରେ ବାସ କରନ୍ତି। କାରଣ ଈଶ୍ୱରଙ୍କର ମନ୍ଦିର ପବିତ୍ର ଆଉ ସେଇ ମନ୍ଦିର ତୁମ୍ଭେମାନେ ଅଟ, ସେ ସ୍ପଷ୍ଟ ଭାବେ ପ୍ରକାଶ କରନ୍ତି। ପୁଣି ପ୍ରଥମ କରିନ୍ଥୀ 3 ପର୍ବ 9 ପଦରେ କୁହନ୍ତି ଯେ ତୁମ୍ଭେମାନେ ଈଶ୍ୱରଙ୍କର ଗୃହ। ପୁଣି ଆହୁରି ମଧ୍ୟ ଯଦି ଆମେ ଦେଖିବାକୁ ପାରିବୁ, ପ୍ରଥମ କରିନ୍ଥୀ 6 ପର୍ବର 19 ପଦରେ ଲେଖାଯାଏ ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କର ମନ୍ଦିର ବୋଲିକି ପ୍ରକାଶ କରାଯାଏ। ତେବେ ଆମମାନେ ପ୍ରତ୍ୟେକ ଈଶ୍ୱରଙ୍କର ମନ୍ଦିର ଅଟୁ। ଆମମାନଙ୍କର ହୃଦୟ, ଏଇ ମନକୁ ବୁଝାଯାଇଥାଏ। ତେବେ ଏଇ ହୃଦୟ ରୂପ ମନ୍ଦିର କି ପ୍ରକାର ଅବସ୍ଥାରେ ଅଛି, ଆମେ ଦେଖିବା। ଏଠାରେ କଣ କଣ ସବୁ ଭରିକି ରହିଛି, ପରମେଶ୍ୱର ଯାହାକି ଚାହାନ୍ତି ନାହିଁ। ଆଦି ପୁସ୍ତକ 6 ପର୍ବର 5 ପଦରେ ଲେଖାଯାଏ ଯେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ତାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ତାର ଅର୍ଥ ମନୁଷ୍ୟ ହୃଦୟରେ ଯୋଉ କଳ୍ପନା ଅଛି, ଅବିରତ କେବଳ ମନ୍ଦ ମାତ୍ର ଅଟେ। ଯିରିମିୟ 17 ପର୍ବ 9 ପଦ ଅନୁସାରେ କୁହାଯାଏ ଯେ ଅନ୍ତଃକରଣ ସବୁଠାରୁ କପଟମୟ, ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଏ ପ୍ରକାର କପଟପୂର୍ଣ୍ଣ ଅପ୍ରୀତି କାର୍ଯ୍ୟରେ ଏଇ ହୃଦୟ ମନ କଳଙ୍କିତ ଭାବରେ ଭରି ରହିଛି। ଏବ୍ରୀ 10 ପର୍ବର 22 ପଦ ପ୍ରକାଶ କରେ ଯେ ଆମମାନଙ୍କର ବିବେକ କଳୁଷିତ, କଳୁଷ ଜୀବନ ଆମମାନଙ୍କର ରହିଛି। ଆମମାନଙ୍କର ବିବେକ, ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର ସବୁ ବିଷୟ କଳୁଷିତ ଅଟେ। ଦ୍ୱିତୀୟ କରିନ୍ଥୀ 7 ପର୍ବ 1 ପଦ ପ୍ରକାଶ କରେ, ଆମମାନଙ୍କ ଶରୀର, ଆମମାନଙ୍କର ଆତ୍ମା ମଧ୍ୟ ଅଶୁଚିତାରେ ପରିପୂର୍ଣ୍ଣ। ଏ ଅଶୁଚିତା ଆମମାନଙ୍କ ମଧ୍ୟରେ ରହିଛି। କଲସୀ 3 ପର୍ବ 5 ପଦରୁ 8 ପଦ ପ୍ରକାଶ କରେ, ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ କୁପ୍ରବୃତ୍ତି ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ଲୋଭ, କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ଏଇ ସବୁ ବିଷୟ ଆମମାନଙ୍କର ଆତ୍ମିକ ଜୀବନର ଗୃହକୁ ଅଶୁଚି କରିଦେଉଛି। ତେଣୁ ପ୍ରଭୁ ଯୀଶୁ ସେଦିନ କହିଲେ ଯେ ଆମର ପ୍ରାର୍ଥନା ଗୃହକୁ ତୁମ୍ଭେମାନେ କାହିଁକି ଦସ୍ୟୁମାନଙ୍କର ଗହର କରିଅଛ? ତେବେ ଆମେ ଦେଖିବା, କିଏ ଆମମାନଙ୍କୁ ଏଇ ସମସ୍ତ କଳଙ୍କିତ ଜୀବନରୁ, ପାପରୁ ପରିଷ୍କାର କରିବେ? ମଲାଖି 3 ପର୍ବର 3 ପଦ ଯଦି ଆପଣମାନେ ଦେଖିବେ, ଲେଖା ଅଛି, ସେ ରୌପ୍ୟ ପରିଷ୍କାରକ ଓ ସୂଚୀକାରକ ତୁଲ୍ୟ ବସିବେ। ସେ ଲେବୀର ସନ୍ତାନଗଣକୁ ପରିଷ୍କାର କରିବେ, ସୁନା ରୂପା ପରି ସେମାନଙ୍କୁ ପରିଷ୍କାର ବା ବିଶୁଦ୍ଧ କରିବେ। ତାର୍ଥ ପରମେଶ୍ୱର ସେ ହେଉଛନ୍ତି ଆମମାନଙ୍କର ପରିଷ୍କାର ଅଟନ୍ତି, ଆମମାନଙ୍କୁ ଶୁଚି କରନ୍ତି, ଆମମାନଙ୍କୁ ପବିତ୍ରୀକୃତ କରନ୍ତି। ସେ ନିଜେ ପରିଷ୍କାର ଅଟନ୍ତି। ଆମେ ଦେଖିବୁ ଯେ ଏଇ ଯୋଉ ପାପ କଳଙ୍କିତ ଜୀବନ ଆମମାନଙ୍କ ମଧ୍ୟରେ ରହିଛି, ଆମମାନେ କି ପ୍ରକାର ଭାବରେ ଆମମାନେ ପରିଷ୍କାର ହୋଇପାରିବା? ପରମେଶ୍ୱର ତ ସେ ପରିଷ୍କାର କରନ୍ତି, କିନ୍ତୁ ଆମେ କଣ କଲେ ଯାଇ କେମିତି ଆମେ ପରିଷ୍କାର ହେଇପାରିବା? ପ୍ରଥମ ତୀମଥି 4 ପର୍ବ 5 ପଦରେ ଲେଖାଯାଏ, ଯେଣୁ ଈଶ୍ୱରଙ୍କର ବାକ୍ୟ ଓ ପ୍ରାର୍ଥନା ଦ୍ୱାରା ପବିତ୍ର କରାଯାଏ, ଶୁଚି କରାଯାଏ, ପରିଷ୍କାର କରାଯାଏ। ଈଶ୍ୱରଙ୍କର ବାକ୍ୟ ଦ୍ୱାରା, ପ୍ରାର୍ଥନା ଦ୍ୱାରା ହିଁ ଆମମାନେ ମାର୍ଜିତ ହେଇପାରିବୁ, ଧୋଇ ହେଇପାରିବୁ, ପରିଷ୍କାର ହେଇପାରିବୁ। ଏଫିସୀ 5 ପର୍ବ 26 ଏବଂ 27 ପଦରେ ଲେଖାଯାଏ, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ। ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ମଣ୍ଡଳୀ ଯେମନ୍ତ ନିଷ୍କଳଙ୍କ ନିଖୁନ୍ତ ହେବ, ସମସ୍ତ ଦୋଷ ରହିତ ହେବ, ପବିତ୍ର ହେବ, ଅନିନ୍ଦନୀୟ ହେବ, ତେଣୁ ସେ ବାକ୍ୟ ଏବଂ ଜଳ ପ୍ରକ୍ଷାଳନ ଦ୍ୱାରା, ପ୍ରାର୍ଥନା ଦ୍ୱାରା ସେ ଆମମାନଙ୍କୁ ପରିଷ୍କାର କରନ୍ତି। ପ୍ରଥମ ଯୋହନ 1 ପର୍ବ 7 ପଦ ଯଦି ଆମେ ଦେଖିବା, ଯୀଶୁଙ୍କର ରକ୍ତ ଦ୍ୱାରା ସେ ଆମମାନଙ୍କୁ ପାପରୁ ପରିଷ୍କାର କରିଥାନ୍ତି। ଆହୁରି ମଧ୍ୟ ଆମେ ଯଦି ଦେଖିବା, ପ୍ରଥମ ଯୋହନ 1 ପର୍ବ 9 ପଦ, ଯଦି ଏମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ, ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଯଦି ଆମମାନଙ୍କର ପାପ ସ୍ୱୀକାର କରିବା, ଅନୁତାପ କରିବା, ପାପରୁ ମନ ଫେରଣ କରିବା, ତେବେ ସେ ଆମମାନଙ୍କର ପାପ କ୍ଷମା କରିବେ ଏବଂ ପରିଷ୍କାର କରିବେ। ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ତାହା ପ୍ରକାଶ କରେ। ମନୁଷ୍ୟ ହୃଦୟରେ କଳଙ୍କିତ ଜୀବନ ଥିବାରୁ, ପାପ ପରିପୂର୍ଣ୍ଣ ଥିବାରୁ ମନୁଷ୍ୟ ଜୀବନରେ ସେଥିପାଇଁ ବିଭିନ୍ନ ବିଷୟ ଘଟଣା ସେ ଘଟେଇ ଦିଅନ୍ତି। ସେଦିନ ଜିରୁସାଲାମର ଅବସ୍ଥାକୁ ବୁଝିଲେ ଆଉ ସେ ଜିରୁସାଲାମକୁ ଦେଖି ମଧ୍ୟ କ୍ରନ୍ଦନ କରୁଛନ୍ତି। ଆଉ ସେଥିପାଇଁ ସେଦିନ ସେ ସମସ୍ତ କାପ୍ତା ବ୍ୟବସାୟୀମାନଙ୍କର ଆସନ ସବୁ ବିଷୟ ଓଲଟ ପାଲଟ କରିଦେଲେ। ଆଜି ମଧ୍ୟ ଏହି ଜଗତକୁ ଦେଖୁଛନ୍ତି, ପାପପୂର୍ଣ୍ଣ ଜଗତ, ସେ ସମସ୍ତ ବିଷୟକୁ ବର୍ତ୍ତମାନର ପୃଥିବୀକୁ ଓଲଟ ପାଲଟ କରିଦେଉଛନ୍ତି। ତେବେ ସେ ହିଁ ଆମମାନଙ୍କର ପାପରୁ ପରିଷ୍କାର କରନ୍ତି। ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସେ ଆମମାନଙ୍କର ପାପ ମୋଚନ କରିବେ ଏବଂ ଧାର୍ମିକ ମଧ୍ୟ ଗଣନା କରିପାରିବେ। ଯିଶାଇୟ 48 ପର୍ବର 10 ପଦରେ ଲେଖାଯାଏ, ଦେଖ, ଆମ୍ଭେ ତୁମକୁ ପରିଷ୍କାର କରିଅଛୁ, ମାତ୍ର ରୂପା ପରି ନୁହେଁ, ଆମ୍ଭେ ଦୁଃଖ ରୂପ ଉନ୍ମାୟରେ ତୁମକୁ ମନୋନୀତ କରିଅଛୁ। ଆମମାନଙ୍କୁ ଯୋଉ ପରିଷ୍କାର କରନ୍ତି, ସେ ବିଭିନ୍ନ ମାଧ୍ୟମ ଦେଇ ସେ ଆମମାନଙ୍କୁ ପରିଷ୍କାର କରନ୍ତି। ବାଇବଲ ଯାହା ପ୍ରକାଶ କରେ, ସେ ଦୁଃଖ ମଧ୍ୟ ଦେଇ ଆମମାନଙ୍କୁ ପରିଷ୍କାର କରନ୍ତି, ସମସ୍ୟା ମଧ୍ୟ ଦେଇ ପରିଷ୍କାର କରନ୍ତି, ରୋଗ ମଧ୍ୟ ଦେଇ ପରିଷ୍କାର କରନ୍ତି, ଅଭାବ ମଧ୍ୟ ଦେଇ ପରିଷ୍କାର କରନ୍ତି, ତାଡ଼ନା ମଧ୍ୟ ଦେଇ ପରିଷ୍କାର କରନ୍ତି, ଅପମାନ ମଧ୍ୟ ଦେଇ ମଧ୍ୟ ପରିଷ୍କାର କରନ୍ତି। ଆଜି ଯୋଉ ପୃଥିବୀରେ ଯୋଉ ସମସ୍ତ ଘଟଣାବଳୀ ଘଟୁଛି, ପରମେଶ୍ୱର ତାଙ୍କ ଲୋକମାନଙ୍କୁ ପରିଷ୍କାର କରିବା ପାଇଁ ସେ ଏଇ ସମସ୍ତ ଘଟଣା ମଧ୍ୟ ଦେଇ ଆମକୁ ସେ କଢ଼େଇ ନେଇଛନ୍ତି। ତେବେ ଶେଷରେ ଆମେ ଦେଖିବୁ, ସେ ପରିଷ୍କାର କଲା ପରେ ସେ ତାଙ୍କ ଲୋକମାନଙ୍କୁ ବା ମଣ୍ଡଳୀକୁ, ଦେଶକୁ କି ପ୍ରକାର ଭାବରେ ବା କଣ କରିବା ପାଇଁ ସେ ଚାହାନ୍ତି। ଦ୍ୱିତୀୟ ତୀମଥି 2 ପର୍ବର 20-21 ପଦ ଯଦି ଏଇଭଳି ଆମେ ଦେଖୁ ଯେ ଗୋଟିଏ ଗୋଟିଏ ଗୃହରେ ଆଉ ବିଭିନ୍ନ ପ୍ରକାର ପାତ୍ର ଥାଏ। 21 ପଦ ଆମେ ଦେଖୁଛୁ, ଅତଏବ ଯଦି କେହି ସେଇ ସମସ୍ତ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରୀକୃତ। ପରିଷ୍କାର ଯଦି ଜଣେ ହୁଏ, ତାହେଲେ ସେ ପବିତ୍ରୀକୃତ ହୁଏ, କର୍ତ୍ତାଙ୍କର ବ୍ୟବହାର ପାଇଁ ଉପଯୁକ୍ତ ହୁଏ। ପରମେଶ୍ୱର ତାକୁ ଗୋଟେ ବ୍ୟବହାର ଯୋଗ୍ୟ ପାତ୍ର ଭାବରେ ଉପଯୁକ୍ତ ବୋଲି ଗଣନା କରନ୍ତି। ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ମଧ୍ୟ ପ୍ରସ୍ତୁତ କରନ୍ତି ଆଉ ଗୋଟେ ସମାଦରର ପାତ୍ର କରି ତାକୁ ଗଠନ କରନ୍ତି। ଆଉ ତାଙ୍କୁ ତାଙ୍କ ଉଦ୍ଦେଶ୍ୟରେ ପରିଷ୍କାର କଲା ପରେ ସେ ବ୍ୟବହାର କରନ୍ତି। କାରଣ ଯୋହନ 15 ପର୍ବରେ ଆମେ ଦେଖୁଛୁ ଯେ ପରିଷ୍କାର କରନ୍ତି କାହିଁକି? ଯେ ସେ ଯେମନ୍ତ ଉତ୍ତମ ଫଳ ଫଳିବେ, ଆହୁରି ଯଥେଷ୍ଟ ଫଳ ଫଳିବାକୁ ପାରିବେ। ଯାହା ଫଳ ଫଳେ ନାହିଁ, ତାକୁ ସେ କଣ କରନ୍ତି? କାଟି ଫିଙ୍ଗି ଦିଅନ୍ତି, ତା ଅଗ୍ନି ନିମନ୍ତେ ଯୋଗ୍ୟ ହେଇଥାଏ। ତେବେ ତାଙ୍କ ନିମନ୍ତେ ବ୍ୟବହାର କରିବା ପାଇଁ ସେ ପରିଷ୍କାର କରନ୍ତି। ଆହୁରି କାହିଁକି ପରିଷ୍କାର କରନ୍ତି? ପରିଷ୍କାର କଲା ପରେ କଣ କରନ୍ତି? ପ୍ରେରିତ 9 ପର୍ବ 24ରୁ 26 ପଦ ଯେତେବେଳେ ଆମେ ଦେଖୁଛୁ ଯେ ଯୋଉମାନେ କି ଆମର ଲୋକ ନଥିଲେ, ସେମାନଙ୍କୁ ଆମ୍ଭର ଲୋକ ବୋଲି କହିବା। ଯିଏ ଆମର ଅପ୍ରିୟ ଥିଲା, ତାହାକୁ ଆମେ ପ୍ରିୟ ବୋଲି କହିବା। ଯେଉଁ ସ୍ଥାନରେ ତୁମେମାନେ ଆମର ଲୋକ ନୁହଁ ବୋଲି ସେମାନଙ୍କୁ କୁହାଯାଇଥିଲା, ସେହି ସ୍ଥାନରେ ସେମାନେ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ହାଲେଲୁୟା। ତେବେ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ପରିଷ୍କାର କରନ୍ତି କାହିଁକି ନା ତାଙ୍କର ଲୋକ କରିବା ପାଇଁ, ତାଙ୍କର ପ୍ରିୟ ଲୋକ କରିବା ପାଇଁ ଏବଂ ତାଙ୍କର ସେ ଜୀବନ୍ତ ଈଶ୍ୱରଙ୍କର ପୁତ୍ରଗଣକୁ କରିଦେବା ପାଇଁ ସେ ବିଭିନ୍ନ ମାଧ୍ୟମ ଦେଇ ପରିଷ୍କାର କରନ୍ତି। ଯଦି ଜଣେ ଲୋକ ପରିଷ୍କାର ହେଲା ନାହିଁ, ଅବାଟରେ ହିଁ ଗଲା, ତାହେଲେ ମାଥିଉ 3 ପର୍ବର 12 ପଦ ଅନୁସାରେ ତାହାଙ୍କ ହାତରେ କୁଲା ଅଛି, ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରିବେ, ଆପଣା ଗହମ ଅମାରରେ ସଂଗ୍ରହ କରି ରଖିବେ। ଯେଉଁମାନେ ପରିଷ୍କାର ହେଉଛନ୍ତି, ସେମାନଙ୍କୁ ଗୋଟେ ଅମାରରେ ସଂଗ୍ରହ କରି ରଖିବେ, କିନ୍ତୁ ଅଗାଡ଼ି ଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ। ପ୍ରେରିତ 20:14, 15 ପଦ ପ୍ରକାଶ କରେ, ସେ ଅନିର୍ବାଣ ଅଗ୍ନି ଅର୍ଥାତ ଅଗ୍ନିମୟ ହ୍ରଦକୁ ବୁଝାଯାଉଛି। ମାଥିଉ 22:13 ପଦରେ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଦନ୍ତର କିଡ଼ିମିଡ଼ି ହେବ ବୋଲି ପ୍ରକାଶ କରାଯାଏ। ତେବେ ଯେଉଁମାନେ ପରିଷ୍କାର ନୁହନ୍ତି, ଯେଉଁମାନେ ପବିତ୍ରୀକୃତ ନୁହନ୍ତି, ଯେଉଁମାନେ ତାହାଙ୍କର ସନ୍ତାନ ନୁହନ୍ତି, ଯେଉଁମାନେ ତାଙ୍କର ପ୍ରିୟ ଲୋକ ନାହାନ୍ତି, ପରମେଶ୍ୱର ସେଦିନ କଣ କରିବେ? ସେଇ ଅନିର୍ବାଣ ଅଗ୍ନି ମଧ୍ୟରେ ପକେଇଦେବେ। ମୋର ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ ଏବଂ ନିଜ ନିଜକୁ ପରିଷ୍କାର କରି ଆମମାନେ ସେଇ ଦସ୍ୟୁମାନଙ୍କର ଗହଳ ନ କରି ଏଇ ଗୃହକୁ ଏକ ପ୍ରାର୍ଥନାର ଗୃହ ଭାବରେ, ଏକ ପବିତ୍ର ଗୃହ ଭାବରେ, ଏକ ଧର୍ମ ଜୀବନଯାପନ କରୁଥିବା ଏକ ଗୃହ ଭାବରେ ନିଜକୁ ଆମମାନେ ନିର୍ମିତ କରି ଏଇ ଜଗତରେ ବସବାସ କରି ଚାଲିବା ଦ୍ୱାରା ଈଶ୍ୱରମାନଙ୍କ ମଧ୍ୟରେ ବାସ କରିବେ ଏବଂ ଶେଷରେ ଆମମାନେ ତାଙ୍କ ରାଜ୍ୟରେ ଉପବେଶନ କରିବାକୁ ପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ।